ଓଡ଼ିଶାର ଏବଂ ବିଶେଷ କରି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଅଳଗୁମର ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ଯେଉଁ ଟେରରିଷ୍ଟ ଆଟାକରେ ଶହୀଦ ହେଇଛନ୍ତି ବୀର ଯବାନ, ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି, ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ତାଙ୍କର ଫ୍ୟାମିଲି ମେମ୍ବର୍ସ, ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କ ଶ୍ୱଶୁର ଏବଂ ପରିବାର ବର୍ଗ ଏଠାରେ ଆସନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଆମ ଓଡ଼ିଶାର ଜଣେ ବୀର ଯବାନ ଯେଉଁ ଶହୀଦ ହେଇଛନ୍ତି, ପ୍ରତ୍ୟେକଟି ଯୁବକ ତାଙ୍କର ଯେଉଁ ଆଦର୍ଶରେ ଅନୁପ୍ରେରିତ ହୁଅନ୍ତୁ ଏବଂ ଭାରତ ମାତା ପାଇଁ ଏବଂ ସମାଜ ପାଇଁ ଗଠନମୂଳକ କାର୍ଯ୍ୟ କରନ୍ତୁ ଏବଂ ଆଗେଇ ଚାଲନ୍ତୁ, ଏତିକି ହିଁ ମୋର ଜଗନ୍ନାଥଙ୍କ ପ୍ରାର୍ଥନା ରହିଲା।
ଶେଷକୃତ୍ୟ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ କି
ଶେଷକୃତ୍ୟ ସମୟରେ ଆମର ଏଠି ରିସିଭ୍ କରିବାର ଯେଉଁ ଥିଲା ପ୍ରୋଗ୍ରାମ୍ ଥିଲା, ରାଜ୍ୟ ସରକାରଙ୍କ ତରଫରୁ ମୋତେ ଦାୟିତ୍ୱ ଦିଆହେଇଥିଲା ଏବଂ ପୁରୀ ଜିଲ୍ଲାରେ ମଧ୍ୟ ଆମର ଅଛନ୍ତି କଲେକ୍ଟର ରହିବେ ବା SP ରହିବେ ଏବଂ ଆମର ସାକ୍ଷୀଗୋପାଳ ସତ୍ୟବାଦୀର ମାନ୍ୟବର ବିଧାୟକ ମଧ୍ୟ ରହିବେ। ଅନ୍ୟାନ୍ୟ ସମସ୍ତେ ଯାହା ପ୍ରୋଟୋକଲ୍ ହିସାବରେ ସବୁ କାର୍ଯ୍ୟକ୍ରମ କରାଯିବ।